ସମ୍ମାନୀୟ ସାର୍, ମୁଁ କୁମାରୀ ଚାମେଲି ଓଝା, ବର୍ତ୍ତମାନ ମହାକାଳପଡ଼ା ଅଧୀନ ତିଖିରି ପଞ୍ଚାୟତର ସରପଞ୍ଚ ଅଛି। 2017 ମସିହାରୁ ଭାରତୀୟ ଜନତା ପାର୍ଟିରେ ଜଣେ ଶୃଙ୍ଖଳିତ ସଦସ୍ୟ ଭାବେ କାର୍ଯ୍ୟ କରିଆସୁଛି। 2017ରୁ ଆପଣଙ୍କ ଦଳରେ ଶୃଙ୍ଖଳିତ ହିସାବରେ କାର୍ଯ୍ୟ କରିଆସୁଛନ୍ତି। ନିକଟ ଅତୀତରେ ବିଜେପିର ମେମ୍ବରସିପ୍ ଅଭିଯାନ ପାଇଁ ଦଳ ପାଇଁ ବହୁ ଆକ୍ଟିଭ ମେମ୍ବର ମଧ୍ୟ ମୁଁ କରିଛି। ଦଳର ହିତ ଏବଂ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସବୁବେଳେ କାର୍ଯ୍ୟ କରିଛି। ମୁଁ ଜଣେ ଝିଅ ହୋଇଥିବାରୁ ଦଳ ପାଇଁ କାର୍ଯ୍ୟ କରିବା ସମୟରେ ମହାକାଳପଡ଼ା ଆମ ଦଳର ବିଧାୟକଙ୍କ ମୋ ଠାରୁ ଅନେକ କିଛି ପାଇବା ଆଶା କରିଥିଲେ। ମୋର ସମ୍ମାନକୁ ଦୃଷ୍ଟିରେ ରଖି ଆମ ବିଧାୟକଙ୍କ ଆଶା ପୂରଣ କରିବାରେ ମୁଁ ସଫଳ ହୋଇପାରିଲି ନାହିଁ। ସେଥିପାଇଁ ମୋ ପ୍ରତି ବିଧାୟକ ଆଉ ତାଙ୍କ ସହିତ ବୁଲୁଥିବା କିଛି କୁଜି ନେତାଙ୍କର ବିଭିନ୍ନ ପ୍ରକାର ନିର୍ଯ୍ୟାତନା ଆରମ୍ଭ ହେଲା। ଏ ସମ୍ପର୍କରେ ମୁଁ ନିମ୍ନମତେ ଜଣାଉଛି। ପ୍ରଥମେ ମୋ ପଞ୍ଚାୟତରେ ବ୍ଲକରୁ ଆସୁଥିବା ପାଣ୍ଠି, ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଆସୁଥିବା ଅର୍ଥର ବିନିଯୋଗ କାର୍ଯ୍ୟକୁ ବନ୍ଦ କରି ଦିଆଗଲା। ଏଥିରେ ସମ୍ପୃକ୍ତ ଥିଲେ ବିଧାୟକ ଏବଂ ମହାକାଳପଡ଼ା ବିଡ଼ିଓ। ଦୁଇରେ, ମୋ ଉପରେ ରାଗ ସୁଝାଇବା ପାଇଁ ତିଖିରି ପଞ୍ଚାୟତରେ ଆମ ଦଳର ଜଣେ ନିଷ୍ଠାପର କାର୍ଯ୍ୟକର୍ତ୍ତା ସରକାରୀ ଜାଗାରେ ଜନସେବା କେନ୍ଦ୍ର ଖୋଲିଛନ୍ତି। ଏହାକୁ ଭାଙ୍ଗିବାକୁ ବିଧାୟକ ପ୍ରଶାସନକୁ ପଠାଇଥିଲେ। ଏହାକୁ ମୁଁ ବିରୋଧ କରିଥିଲି। ତିନିରେ, ପଞ୍ଚାୟତରେ ଉନ୍ନୟନ କାର୍ଯ୍ୟ ହେଉନାହିଁ ବୋଲି ମୁଁ ବ୍ୟକ୍ତିଗତ ଭାବେ ବିଡ଼ିଓଙ୍କୁ ଭେଟିବାରୁ ବିଧାୟକଙ୍କ କଥା ଆଗ ବୁଝ ବୋଲି ବିଡ଼ିଓ ଅନେକ ଥର ମୋତେ କହିଛନ୍ତି। ବିଡ଼ିଓ ଅଭିଯୋଗ ପଢ଼ିବା ପରେ ସେଇ କହିଛନ୍ତି। ଗତକାଲି ଗୁରୁବାର 11/6/2026 ତାରିଖରେ ମୁଁ ଏବଂ ଆଉ କିଛି ସରପଞ୍ଚ ବିଡ଼ିଓଙ୍କୁ ଭେଟି ଲିଖିତ ଅଭିଯୋଗ କଲୁ। ବିଡ଼ିଓ ଅଭିଯୋଗ ପଢ଼ିବା ପରେ ସେ ସଭାଗୃହରେ ଛିଡ଼ା ହୋଇଥିବା କିଛି ଲୋକଙ୍କୁ ଡାକିଲେ। ସେମାନେ ଆସି ମୋର ଚରିତ୍ର ସଂହାର କଲେ, ମାଡ଼ ବି ମାରିଲେ। ମୋତେ ଆକ୍ରମଣ କରିଥିବା ସମସ୍ତ ଏବଂ ଦଳର ବିଧାୟକ ସାଥିରେ ବୁଲୁଥିବା ତାଙ୍କର 10-15 ଜଣ ସମର୍ଥକ, ସେମାନେ ମୋତେ ଛବିରାଣୀ ଭଳି ଟେକି ନେଇ ଗଣଦୁଷ୍କର୍ମ କରିବାକୁ ଧମକ ଦେଇଛନ୍ତି। ମୁଁ ଡରିଯାଇ ସବୁ କଥା ମୋ ମୋବାଇଲ ଫୋନରେ ଲାଇଭ୍ ଭିଡ଼ିଓ କରୁଥିବା ବେଳେ ପୁଲିସ ଆସି ଭାଇ ଏବଂ ମୋ ଅନ୍ୟ ଭାଇ ଏବଂ ମୋତେ ଅନ୍ୟ ଗାଡ଼ିରେ ବସେଇ ନେଇଗଲେ। ପୋଲିସ ଗାଡ଼ିରେ ନେଲା ବେଳେ ତିନି ଜଣ କନେଷ୍ଟବଳ ମୋ ଛାତି ଆଉ ପିଠିକୁ ମାଡ଼ ମାରି ମୋବାଇଲ ଫୋନ୍ ଛଡ଼ାଇ ନେଲେ। ଥାନାରେ ମହାକାଳପଡ଼ା ଆଇଆଇସି ମୋତେ ଅତ୍ୟନ୍ତ କଟୁ ଭାଷାରେ ଗାଳି ଦେଲେ। ମିଛ କେସ୍ କରି ମୋ ଭାଇ ଏବଂ ମୋତେ ଜେଲରେ ପୁରାଇବାକୁ ଧମକ ଦେଲେ। ପରେ ଆଇଆଇସି ପୁଣି ବୁଝାଇଲେ, କହିଲେ, ତମେ ବିଧାୟକଙ୍କୁ ବିରୋଧ କରି କାର୍ଯ୍ୟ କାହିଁ କରୁଛ? ତାଙ୍କ ସହିତ ମିଶିକି କାର୍ଯ୍ୟ କର। ମୁଁ ମେଡ଼ିକାଲ ଚିକିତ୍ସିତ ହୋଇଥିବା ବେଳେ ମୋ ଭାଇକୁ ପୁଲିସ ମିଛ ମାମଲାରେ ଜେଲ୍ ପଠାଇଛି। ଆପଣଙ୍କୁ ନିବେଦନ କରୁଅଛି, ମୁଁ ଥାନାରେ ଦେଇଥିବା ଏତଲା ଆଧାରରେ ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମ ଦଳର ବିଧାୟକ ନିଜେ ଆଉ ତାଙ୍କ କିଛି କୁଜି ସମର୍ଥକ, ପୁଲିସ, ବିଡ଼ିଓ ମୋ ସହିତ ଯାହା କରିଛନ୍ତି ସବୁର ପ୍ରମାଣ ମୋ ପାଖରେ ଅଛି। ପୁଲିସ ଛଡ଼ାଇ ନେଇଥିବା ମୋ ମୋବାଇଲ ଫୋନରେ ଅନେକ ପ୍ରମାଣ ରହିଛି। ମୋ ଜୀବନ ପ୍ରତି ଏବେ ବିପଦ ରହିଛି। ଆପଣଙ୍କୁ ମୁଁ ବ୍ୟକ୍ତିଗତ ଭାବେ ଭେଟି ସବୁ ପ୍ରମାଣ ଦେବାକୁ ଚାହୁଁଛି। ଆଗାମୀ 7 ଦିନ ମଧ୍ୟରେ ମୋତେ ଭେଟିବାର ସୁଯୋଗ ଦିଆଯାଉ ବୋଲି ହାତ ଯୋଡ଼ି ବିନମ୍ରତା ସହ ଇଏ କରୁଛି। ଦେଖନ୍ତୁ, ଏଥିରେ ଚାମେଲି ଓଝା ନିଜେ ଦସ୍ତଖତ କରିଛନ୍ତି, ସେ ମୋହନ ମାଝୀକି ଚିଠି କରିଛନ୍ତି, ଆଜି କରିଛନ୍ତି, ଏଇଟା ଆଜି କରିଛନ୍ତି। ଯେଉଁ କଥା ମୁଁ ଆପଣଙ୍କୁ କହିଲି ଯେ ତାଙ୍କ ମୋବାଇଲରେ ଅନେକ କିଛି ତଥ୍ୟ ଅଛି, ଯେଉଁ ତଥ୍ୟକୁ ସେଥିପାଇଁ ସେ ମୋବାଇଲ ଛଡ଼େଇକି ଭିଡ଼ିଓ ରଖିଛନ୍ତି। ଦୟାକରି ତାଙ୍କ ମୋବାଇଲ ତାଙ୍କୁ ଫେରାଇ ଦିଆଯାଉ। ସେ ଯାହା କହୁଛନ୍ତି ଯେ ରାତି ଅଧରେ ମୋତେ ଫୋନ୍ କରାଯାଉଥିଲା, ସବୁ କାହିଁକି ରାତି ଅଧରେ ଫୋନ୍ କରୁଥିଲେ ଆଜ୍ଞା? ରାତି ଅଧରେ କିଏ କାହାକୁ ଫୋନ୍ କରେ? ଗୋଟେ ଅବିବାହିତ ଝିଅକୁ ଆପଣ ରାତି ଅଧରେ କାହିଁ ଫୋନ୍ କରୁଥିଲେ? କ'ଣ କାମ ଥିଲା 12ଟା 1 ରାତିରେ ଫୋନ୍ କରିବା? ବହୁତ କିଛି ତଥ୍ୟ ସେ ମୋବାଇଲରେ ଲୁଚି ରହିଛି, ଯାହା ସିଏ ନିଜେ ଲେଖିଛନ୍ତି ଏଇଥିରେ। ତାଙ୍କୁ ସନ୍ତୁଷ୍ଟ କରିପାରିଲି ନାହିଁ, ତାଙ୍କ କଥାରେ ମୁଁ ରାଜି ହେଲିନି। ଇଏ ହେଉଛି ଚିତ୍ର ଆଉ ଚରିତ୍ର ଗୋଟେ ପାର୍ଟିର, ଯେଉଁ ପାର୍ଟି ଉତ୍ସବ କରୁଛି ମହିଳାଙ୍କ ଇଜ୍ଜତ ସାଙ୍ଗରେ ଖେଳ ଖେଳିକି।